ଆମେ ଲାଇଭ୍ ଦେଖାଉଛୁ, ଆପଣ ଦେଖିପାରୁଥିବେ କି ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ, ଏୟାରପୋର୍ଟ ବାହାରକୁ ଆସୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନେକ ନେତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଓମ୍ ବିର୍ଲା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ, ଗୋଲକ ନାୟକ ମଧ୍ୟ ରହିଛନ୍ତି, ସେପଟେ ପ୍ରଶାନ୍ତ ଜଗଦେବ ରହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଓମ୍ ବିର୍ଲା ପହଞ୍ଚିଛନ୍ତି ଭୁବନେଶ୍ୱରରେ, ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ବାହାରକୁ ଆସୁଛନ୍ତି। ଏ ଲାଇଭ୍ ଚିତ୍ର ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶାରେ ପହଞ୍ଚିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବଡ଼ କାମ ପାଇଁ ଆସିଛନ୍ତି। ସମ୍ମିଳନୀ ରହିଛି, ଯାହାକି ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ରହିଛି, ତାକୁ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆପଣ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ସ୍ୱାଗତ କରାଯାଉଛି ତାଙ୍କୁ ଏୟାରପୋର୍ଟରେ, ଭବ୍ୟ ସ୍ୱାଗତ କରାଯାଉଛି। ବିଜେପିର ନେତାମାନେ ଏବଂ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ରହିଛନ୍ତି। ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ବଡ଼ କଥା ହେଉଛି 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମ୍ମିଳନୀ, ବହୁତ ବଡ଼ କଥା। ଏବଂ ଓଡ଼ିଶାରେ ମଧ୍ୟ ଏସ୍ସି ଏସ୍ଟିଙ୍କର ସଂଖ୍ୟା ଆମେ କହିପାରିବା ଭାଇ ଭଉଣୀମାନଙ୍କର ଅଧିକ ରହିଛି, ତେଣୁ ଏ ସମ୍ମିଳନୀ।